ଭାରତୀୟ ଥିଏଟର, ଟେଲିଭିଜନ ତଥା ଚଳଚ୍ଚିତ୍ର ଦୁନିଆରେ ଖୁବ୍ ପରିଚିତ ନାଁ ପଙ୍କଜ କପୁର। ପଙ୍କଜ କପୁର ମେ 29, 1954 ମସିହାରେ ଜନ୍ମଗ୍ରହଣ କରିଥିଲେ। ଏକାଧାରରେ ସେ ଜଣେ ଅଭିନେତା, କାହାଣୀକାର, ନିର୍ଦ୍ଦେଶକ ମଧ୍ୟ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ଶିକ୍ଷା ଗ୍ରହଣ ପରେ ସେ 4 ବର୍ଷ ଧରି ମଞ୍ଚ ନାଟକରେ ଅଭିନୟ କରିଥିଲେ ଓ ସଫଳତା ପାଇଥିଲେ। ଏହାପରେ ପ୍ରଥମ କରି 1982ରେ ଶ୍ୟାମ ବେନେଗଲଙ୍କ ଫିଲ୍ମ ଆରୋହଣରେ ଅଭିନୟ ଆରମ୍ଭ କରିଥିଲେ। ସେହିପରି ଫିଲ୍ମ ଗାନ୍ଧୀ, ଆଧାରଶିଳା, ମଣ୍ଡି, ଆଘାତ, ଖାମୋଶ, ମୁସାଫିର ଆଦି ଚଳଚ୍ଚିତ୍ରରେ ନିଖୁଣ ଅଭିନୟ କରି ପାଇଛନ୍ତି ଦର୍ଶକଙ୍କ ଶ୍ରଦ୍ଧା ଓ ସ୍ୱୀକୃତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ସେ ଅଭିନୟ କରି ବହୁ ପ୍ରଶଂସା ଓ ସମ୍ମାନ ପାଇଛନ୍ତି। ଫିଲ୍ମ ମୌସମ ଓ ମୋହନ ଦାସ ବିଏଲ୍ଏଲ୍ବିରେ ନିର୍ଦ୍ଦେଶକ ଭୂମିକା ନିର୍ବାହ କରିଛନ୍ତି। ଟେଲି ପରଦାରେ କରମଚାନ୍ଦ, ମୁଙ୍ଗେରୀ ଲାଲ କି ହସିନେ ସପନେ, ଅଫିସ ଅଫିସ ଆଦି ଧାରାବାହିକରେ ତାଙ୍କ ଚମତ୍କାର ଅଭିନୟ ଆଜି ବି ଦର୍ଶକଙ୍କ ହୃଦୟରେ ଛାପ ମାରି ରହିଛି। ଭାରତୀୟ ମଞ୍ଚ ନାଟକ ଓ ଚଳଚ୍ଚିତ୍ର ଦୁନିଆକୁ ତାଙ୍କର ମହନୀୟ ଅବଦାନକୁ ସମ୍ମାନ ଜଣାଇ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଫିଲ୍ମଫେୟାର ଆୱାର୍ଡ, ସ୍କ୍ରିନ୍ ଆୱାର୍ଡ ଓ ଟେଲି ଆୱାର୍ଡରେ ସମ୍ମାନିତ କରାଯାଇଛି ତାଙ୍କୁ। ବିଶିଷ୍ଟ ଅଭିନେତା ପଙ୍କଜ କପୁରଙ୍କ ଶୁଭ ଜନ୍ମଦିନରେ ପ୍ରଣାମ ଓଡ଼ିଶାର ଶୁଭେଚ୍ଛା ଓ ଶୁଭକାମନା।